ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଉ ଗୋଟିଏ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ବୈତରଣୀ ନଦୀରେ କେମିତି ମାଛ ଧରୁଛନ୍ତି, କେତେ ମାଛ ଧରୁଛନ୍ତି, ସେ ବିଷୟରେ ଗୋଟେ ଭିଡ଼ିଓ କରିଛି, ଦେଖିବା। ଏଇ ଦେଖନ୍ତୁ, ଆମ ସୁରେଇ ଦାଦା ଯାଉଛନ୍ତି ଟ୍ୟୁବ୍ ନେଇକି ନଦୀ ଭିତରକୁ। ଏପଟେ ଦୀପୁ ଭାଇ ଗାଧେଇ ସାରିଲେଣି। ସେ ଭିତରକୁ ଯାଉଛନ୍ତି। ଟ୍ୟୁବରେ କେତେ ସୁନ୍ଦର ଭାବରେ ବସୁଛନ୍ତି ଦେଖନ୍ତୁ, ଯେମିତି ପାଲଟିବ ନାହିଁ ସେଇ ରକମରେ ବସୁଛନ୍ତି। ଆଉ ରଥ ଏପଟେ ମୁହଁ ଧୋଇ ହେଉଛି, ଦାନ୍ତ ଘଷୁଥିଲା। ଦେଖ କକା କେମିତି ବାଏ ବାଏ କରିଦେଉଛି। ସେ ନଦୀ ଭିତରକୁ ଯାଉଛି। ଇଏ ହେଉଛି ବୈତରଣୀ ନଦୀ, ଦେଖନ୍ତୁ ସକାଳ ସମୟ। ରଥ ବର୍ତ୍ତମାନ ଜାଲ ଟାଣୁଛି। ଏପଟେ ଅରବିନ୍ଦ ଅଛି, ସେ ବ୍ୟାଗ୍ ଧରିଛି, ମାଛ ସେ ରଥ ଦବ, ସେ ବ୍ୟାଗରେ ମାଛ ଧରିବେ। ଏପଟେ କକାମାନେ ସବୁ ଦାନ୍ତ ଘଷୁଛନ୍ତି, କିଏ ବସିକି ଗରମ ହେଉଛି, କାହିଁକିନା ଥଣ୍ଡା ପାଗ ସକାଳିଆ। ସେପଟେ ସୁରେଇ କକା ସେ ରେଡ଼ି ହେଲାଣି, ସେ ଟ୍ୟୁବରେ ଯିବ ନଦୀ ଭିତରକୁ।
ଭାଷା କହିନି, ଭିଡ଼ିଓ ଚାଲିଛି, ଲାଇଭ୍ ଭିଡ଼ିଓ।
ତୁ କେତେଟା ଧରିଲେ ବେ? କିସ କାତି ମାଛ? ଇଏ ତ ଖାଲି ଇଏ ଶେଉଳ ବା।
ହେଲା ଚିଙ୍ଗୁରୁ।
ଥଣ୍ଡା ହେଉଛି, ସେଇଥିପାଇଁ ଭାଇମାନେ ଆମର ନିଆଁ ସେକି ହେଉଛନ୍ତି। ସକାଳିଆ ପାଗ, ଗାଧେଇ ସାରିକି ସେକି ହେଉଛନ୍ତି ନିଆଁ। ସେପଟେ ଜାଲ ଟେକୁଛି ଆମ ନକୁଳ ଭାଇ। ଆଉ ଇଏ ଦେଖନ୍ତୁ ବୈତରଣୀ ନଦୀ। ସେଇପଟେ ସୁରେଇ କାକା ମାଛ ଛଡ଼ଉଛି। ଏ ଦେଖନ୍ତୁ, ରଥ ନଦୀ ମଧ୍ୟକୁ ଯାଉଛି, ଭିତରକୁ, ବହୁତ ଭିତରକୁ ଗଲାଣି। ସେ ସେଇ ଜାଲରେ ମାଛ ଛଡ଼େଇବ ଆଉ ଧରିକି ଆସିବ। କେତେ ଦୂରକୁ ଗଲାଣି ଦେଖନ୍ତୁ, ବହୁତ ଦୂରକୁ ଗଲାଣି, ପାଖାପାଖି ନଦୀ ମଝିକି। ସେଠି ତା ଜାଲ ବସିଛି, ସେ ଜାଲରୁ ମାଛ ଛଡ଼େଇବ ଆଉ ଆଣିବ।
ଆପଣ ଦେଖନ୍ତୁ କହିଦେ ଟିକେ। ଟେକିଦେ ଟିକେ ମୋର। ହେ ଫଳିମେ ନାହିଁ, ତଳୁଆ ଟିକେ ଦେଖା।
ମାମୁର ଆଜି ଜନ୍ମଦିନ ହେଇଗଲା ଦେରି।
ପଦା କଣେ। ପଳାମେ ଏବେ।
ଜୁଳି ତ ଆମ ଅଧା ଖୋଲିଦେବି।
ହେଟ୍, ଏଠି ନାହିଁ, ଚାଲ ଘରେ ଖୋଲା।
ଖାଲି ମେଲେ ଦେ ଟିକେ ଟିକେ ପଇସା ଶାଢ଼ୀ ମେଲାଲା ଭଳିଆ।
ଏଇଠି ଧରିଛି, ଟେକି ଦେଇ ଜାଲ ତା ମୁଣ୍ଡ ପହଞ୍ଚେଇ ଦେଇ।
କର ଭିଡ଼ିଓ ଦାଦା, ଏଇଟା ଖୋଲୁ ଖୋଲୁ ବ୍ୟାଗଟା।
ଏମିତି ଲାଗିଛି ନା।
ହୁଁ।
रोमियो, तुझे पता है गाड़ी में जूता लटकाने से गाड़ी का एक्सीडेंट नहीं होता है? अच्छा, हाँ। अरे यार सुनना, मैं।
କାଲି ଯେତିକି ଅଛି ତ ସେତିକି, ଆଜି କାହିଁକି ରାତିଟା କରିଛି?
କଟିନି।
ସେତିକି ଅଛି ପୁରା। ହଁ, ବାଲିଟା ମୁଇଁ ଦେଖୁଛି, ସେତିକି ଅଛି।
ସେତିକି ପୁରା କାଲି ଏତିକି କରିଥିଲା, ଏଇଠି ଥିଲା ପାଣି।
ଏଟା କାଳିଟା କିସ ନା କିସଟା ବଡ଼ ଗଛଟା ସେଉଳଟା ହେଇଟା।
ଏଇଟା ସେଉଳଟା।
ଗଡ଼ିଶ ଗୋଟେ ଅଛି, ବଡ଼ ଗଡ଼ିଶ।
ଲମ୍ବାଟା ଏଇଟା ସେଇଟା।
ଏଇଟା
ସେଟା ସେଟା ଏଇଟା ଗୋଟେ ଲମ୍ବା ଗଛ।
ଏ ଆଡ଼ିଟା 400 ହେବ।
ସଦା ଯା, ଜାଲ ଉଠା ଯା, ମାଛ ଲାଗି ଯାଇଛି।
ଆଡ଼ ଆମର ବୋତଲ ଭାସୁଛି ମୋର।
କାଲି ତ ଗୋଟେ
ଘାଇ ଜାଲ ଦରକାର।
କିସ ବେକାର ଭାଇ?
ଘାଇ ଜାଲ ନା।
ଏ ତ ସବୁ ଘାଇ ଜାଲ।
କାଲି ବୁଲେଇଥିଲ ଏଇଟା?
ହୁଁ।
ପାଇଲନି?
ଗୋଟେ ନାଇଁ, ଖାଲି ପଥର ବା ଜୁବୁରା କାଣ୍ଡି ଦେଖୁନା କେତେ ଖୋଲା ହେଇଛି।
ଏଇ କୁକୁଡ଼ା ଟିକେ ଦେଖା।
କୁକୁଡ଼ାଟା କଡ଼ାଟା ବାହାର କରିଥିଲେ ସିନା।
କଡ଼ାଟା ବାର କିନ୍ତୁ।
ରାନ୍ଧିବି।
ସେ ରାନ୍ଧିଲା ବେଳକୁ ଯିବା ନାହିଁ ନା। ମେରିକି କାହିଁ ଉଠି ନେଇ ଯାଉଛି।
ଆମେ କେତେ ଥର ଉଠେଇଲାଣି ଶଳା ପଶୁ।
ତାର କାମ ନାହିଁ କିଛି ଆଉ।
ଏଇ ଦେଖ, ରଥ ନଦୀରୁ ମାଛ ଆଣିକି ଘରେ ଛଡ଼ଉଛି। ଜାଲ ଆଣିଥିଲା, ସେ ଜାଲ ଯେଉଁ ମାଛ ଲାଗିଥିଲେ ସେଗୁଡ଼ାକୁ ଆଣିକି ଘରେ ଛଡ଼ଉଛନ୍ତି। ନଦୀରେ ଛଡ଼େଇଲେ ଗୋଟେ ଦିନ ଲାଗିବ, ସେଥିପାଇଁ ଏଠି ମିଳିମିଶି ଛଡ଼େଇ ଦେଇଛନ୍ତି। ମାଛ ଛଡ଼ଉଛନ୍ତି, କେତେ ସୁନ୍ଦର ଭାବରେ ମାଛ ଛଡ଼ଉଛନ୍ତି। ଆଜିକାର ଭିଡ଼ିଓଟିକୁ ଏଇଠି ବନ୍ଦ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ଏଇ ଦେଖନ୍ତୁ, ମାଛ ଛଡ଼ା ଚାଲିଛି, ସେପଟେ ନିଆଁ ସେଙ୍କି ହେଉଛି ରଥ। ଇଏ ଗୋଟେ ଦେଖନ୍ତୁ କେଡ଼େ ବଡ଼ ଚିଙ୍ଗୁଡ଼ି ମାଛ। ଇଏ ହେଉଛି ନଦୀ ଚିଙ୍ଗୁଡ଼ି। ରହୁଛୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।